ମାତାଲ ଯୁବକର ଉନ୍ମତ୍ତ କାଣ୍ଡ, ହରାଇ ବସିଲା ହିତାହିତ ଜ୍ଞାନ। ମଦୁଆ ଯୁବକ ପାଇଁ ନାକେ ଦମ ହେଲା ପୋଲିସ। 25 ଫୁଟ ଉପରକୁ ଚଢ଼ି ବ୍ୟାୟାମ କରୁଛି ମଦୁଆ ଯୁବକ। ମଦ ପାଇଁ ଚଢ଼ିଲା 25 ଫୁଟର ଉଚ୍ଚ ପାଚେରୀ। ମଦ ତୁ ନଥିଲେ ମୋ ଜୀବନ ଅଧା। ଆଜି ମୁଁ ଗର୍ବରେ କହୁଛି, ମୁଁ ଗୋଟେ ପୋଖତ ମଦୁଆ। ଏ ମଦ ପାଇଁ ମୁଁ କିଛି ବି କରିପାରିବି। ଆଜ୍ଞା ହଁ, ଏମିତି କିଛି ଆମେ କହୁନୁ। ଏଇ ଭିଜୁଆଲ ଦେଖିଲେ ଆପଣ ସବୁ କିଛି ବୁଝିପାରିବେ କେମିତି ଏ ନାଲି ପାଣି ମଣିଷ ଭିତରେ ଭରିଦିଏ ଏକ ଅସାଧାରଣ ଶକ୍ତି, ଯେଉଁଥିପାଇଁ ସେଇ ମଦୁଆମାନେ ତିସ୍ମାର ଖାନ ପରି ଘଟାନ୍ତି ଅଜବ ଗଜବ ଘଟଣା। ଦେଖୁନାହାନ୍ତି କେମିତି ଏ ଯୁବକ ଜଣକ ଟିକେ ନାଲି ପାଣି ପିଇବା ପାଇଁ ସ୍ପାଇଡରମ୍ୟାନ ଭଳି ଚଢ଼ି ଯାଇଛନ୍ତି 25 ଫୁଟର ପାଚେରୀକୁ। କେବଳ ଚଢ଼ି ଯାଇଛି ତାହା ନୁହେଁ, ପାଚେରୀ ଉପରେ ଚଢ଼ି ସେ ବ୍ୟାୟାମ କରୁଛି। ଏ ମଦୁଆ ଯୁବକର ଏପରି ହରକତ ଆଜି ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏପରି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବର୍ଥଲା ଗାଁରେ। ବର୍ଥଲା ଗାଁର ହିରୁ ସାହୁ ନାମକ ଜଣେ ଯୁବକ ମଦ ପିଇବାକୁ ପାଇନଥିଲା। ଯୁବକ ଜଣକ ଟିକେ ମଦ ପାଇଁ ଯେମିତି ପୁରା ପାଗଳ ହୋଇଯାଇଥିଲା। ଦୁଇ ଜଣ ଯୁବକଙ୍କୁ ଦେଖି ମଦ ମାଗିଥିଲା ହିରୁ ସାହୁ। ହେଲେ ଯୁବକ ଦୁଇ ଜଣ ମନା କରିଦେଇଥିଲେ। ସେମାନେ ମନା କରିବା ପରେ ସେମାନଙ୍କ ଉପସ୍ଥିତିରେ ବର୍ଥଲା ଛକ ପାଖରେ ଥିବା ବଳଦେବ ଦ୍ୱାର ଗେଟ୍ ଉପରକୁ ଚଢ଼ି ଉନ୍ମତ୍ତ କାଣ୍ଡ କରୁଥିବାର ଦେଖିବାକୁ ମିଳିଛି। ହେଲେ ଖବର ପାଇ ପୋଲିସ ପହଞ୍ଚିବା ପରେ ଯୁବକ ଜଣକ ଗେଟ୍ ଉପରୁ ତଳକୁ ଓହ୍ଲାଇ ଆସି ଘଟଣାସ୍ଥଳରୁ ଦୌଡ଼ି ପଳାଇଲା। ହିରୁ 3 ଦିନ ତଳେ ଗଙ୍ଗାସାଗର ଗାଁର ଦୁଇ ଜଣ ଯୁବକଙ୍କୁ ଏକ ବ୍ଲେଣ୍ଡର ସ୍ପ୍ରାଇଟ୍ ନାମକ ବିଦେଶୀ ମଦ ବୋତଲ ମାଗିଥିଲା। ଯୁବକ ଦୁଇ ଜଣ ଆଜି ଦେବୁ କାଲି ଦେବୁ କହି ଦିନ ଗଡ଼ାଇ ଚାଲିଥିଲେ। ହିରୁ ସାହୁ ଉକ୍ତ ଦୁଇ ଯୁବକଙ୍କୁ ବଳଦେବ ଦ୍ୱାର ଗେଟ୍ ସମ୍ମୁଖରେ ଭେଟିଥିଲେ। ସେମାନଙ୍କୁ ଦେଖି ପୁଣି ମଦ ମାଗିବାରୁ ଉକ୍ତ ଯୁବକ ଦୁଇ ଜଣ ନାରାଜ ହେବାରୁ ଯୁବକ ଜଣକ ବଳଦେବ ଦ୍ୱାର ଗେଟ୍ ଉପରକୁ ଚଢ଼ି ଯାଇଥିଲା। ଆଉ ଗେଟ୍ ଉପରକୁ ଚଢ଼ି ଉନ୍ମତ୍ତ କାଣ୍ଡ ଘଟାଇଥିଲା। ଏହି ଘଟଣା ପରେ ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ପୋଲିସ ପହଞ୍ଚିବା ପରେ ହିରୁ ଗେଟ୍ ଉପରୁ ତଳକୁ ଓହ୍ଲାଇ ଆସି କୁଆଡ଼େ ଦୌଡ଼ି ପଳାଇଥିଲା। ଏହି ଘଟଣା ପରେ ପୋଲିସ ମଦୁଆ ଯୁବକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ସଚ୍ଚିଦାନନ୍ଦଙ୍କ ରିପୋର୍ଟ, A1 Odia.